ସାଂସଦ ମମତା ମହାନ୍ତ ଇସ୍ତଫା ଦେଇଛନ୍ତି ଏବଂ ମମତାଙ୍କର ଇସ୍ତଫା ନେଇ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସୂଚନା ଦେଇଛନ୍ତି। 2020ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ମମତା ମହାନ୍ତ ଏବଂ ମମତା କୁଡ଼ୁମୀ ସମ୍ପ୍ରଦାୟର ଟାଣୁଆ ନେତ୍ରୀ। ମୟୂରଭଞ୍ଜର କୁଡ଼ୁମୀ ସମ୍ପ୍ରଦାୟର ଟାଣୁଆ ନେତ୍ରୀ ହେଉଛନ୍ତି ମମତା ମହାନ୍ତ ଏବଂ ମମତାଙ୍କ ଇସ୍ତଫା ପରେ ବିଜେଡିରେ ରାଜ୍ୟସଭା ସାଂସଦଙ୍କର ସଂଖ୍ୟା 8କୁ ଖସିଲା। ରାଜ୍ୟସଭା ସାଂସଦ ସହିତ ବିଜେଡିରୁ ବି ଇସ୍ତଫା ଦେଲେ ମମତା। ବିଜେଡିରୁ ଇସ୍ତଫା ଦେଇଥିବା ନେଇ ଏକ୍ସରେ ସୂଚନା ଦେଲେ ଏବଂ ଏକ୍ସରେ ଇସ୍ତଫାର କାରଣ ବି ଦର୍ଶାଇଲେ ମମତା। ବିଜେଡିରେ ସେ ଅଲୋଡ଼ା ହୋଇପଡ଼ିଥିବା ଦର୍ଶାଇଲେ। ଆଜି ମୋର ସେବାର ଆବଶ୍ୟକତା ସେ ଦଳ ଅନୁଭବ କରୁନାହିଁ। ମୁଁ ଲୋକଙ୍କର ନେତା, ଲୋକଙ୍କ ସେବା ହିଁ ମୋର ମୁଖ୍ୟ ଧ୍ୟେୟ। ସେଥିପାଇଁ ମୁଁ ସେ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲିନି ବୋଲି ସୋସିଆଲ ସାଇଟ୍ସ ଏକ୍ସରେ ଲେଖିଲେ ମମତା ମହାନ୍ତ, ଯିଏକି ବିଜେଡିର ସାଂସଦ ଥିଲେ, ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି।
I have to inform members that I have received a letter today, the 31st of July 2024, from Honorable Member Srimati Mamta Mohanta, member representing the state of Odisha, resigning her seat in the Rajya Sabha. Honorable members, she has resigned her seat by writing to the chairman under her hand and handed personally to me. The same I find to be constitutionally in order. I have accepted the resignation of Srimati Mamta Mohanta, member representing the state of Odisha, with immediate effect.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ମମତା ମହାନ୍ତ ନା କେବଳ ବିଜେଡି ସାଂସଦ ପଦରୁ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି, ବରଂ ବିଜେଡି ବି ଛାଡ଼ିଲେ ଏବଂ ଦର୍ଶାଇଛନ୍ତି ଯେ ସେ କାଳେ ଦଳ ପାଇଁ ଅଲୋଡ଼ା ଥିଲେ। ହଠାତ୍ ଏ ଝଟକା ବିଜେଡିକୁ।
ରାଜନୀତି କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ମମତାଙ୍କ ଇସ୍ତଫା ନିଶ୍ଚିତ ଭାବେ ବିଜେଡିକୁ ଝଟକା ଆମେ କହିପାରିବା ଏବଂ 2020ରେ ରାଜ୍ୟସଭାକୁ ଆସିଥିଲେ ମମତା ମହନ୍ତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଣ ଏମିତି ହେଲା, 4 ବର୍ଷ ପରେ ତାଙ୍କର କାର୍ଯ୍ୟକାଳ ସରିନାହିଁ, ସେ ଆଜି ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ପତ୍ର ମଧ୍ୟ ଗ୍ରହଣ ହେଇଗଲା। ଏବଂ କୋଉଠି ନା କୋଉଠି ଆକୁ ନେଇକି ମମତା ତାଙ୍କର ସୋସିଆଲ ଏକ୍ସରେ, ସୋସିଆଲ ସାଇଟ୍ ଏକ୍ସରେ ଯେଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି, ସେ ଅଲୋଡ଼ା ହୋଇ ପଡିଛନ୍ତି ବିଜେଡି ପାଇଁ ଏବଂ ସବୁ ପ୍ରକାର କଳ୍ପନା ଜଳ୍ପନା ୟା ପୂର୍ବରୁ ମଧ୍ୟ ଆମେ ଅନେକ ବାର ତାଙ୍କ ନିକଟତମ ମହଲରୁ ଜାଣିବାକୁ ପାଉଥିଲୁ, କିଛି ଗୋଟେ ମମତା ଅସନ୍ତୋଷ ବ୍ୟକ୍ତ କରୁଥିଲେ, କାରଣ ତାଙ୍କର ସାଂସଦ ପାଣ୍ଠିକୁ ନେଇକି କିଛି ଗୋଟେ ଅସନ୍ତୋଷ ଥିବା ନେଇକି ଆମେ ତାଙ୍କ ନିକଟତମ ମହଲରୁ ଯାହା ସୂଚନା ଆମେ ପାଇଛୁ ଏବଂ କୋଉଠି ନା କୋଉଠି ତାକୁ ନେଇକି ତାଙ୍କ ମନରେ ରହିଥିଲା ଏବଂ ତାକୁ ନେଇକି ସେ ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି ବା ଆଜି ସେ ତାଙ୍କର ସାଂସଦ ପଦରୁ ଇସ୍ତଫା ଦେଇ ଦେଇଛନ୍ତି ଏବଂ ବିଜେଡିକୁ ମଧ୍ୟ ସିଧାସଳଖ କହିଛନ୍ତି ପାର୍ଟିରେ ସେ ଅଲୋଡ଼ା, ଅର୍ଥାତ୍ ସେ ପାର୍ଟି ମଧ୍ୟ ଛାଡି ପାରନ୍ତି, ଗୋଟେ ହିଣ୍ଟସ ଆମେ କହିପାରିବା, କାରଣ ତାଙ୍କର ଯେଭଳି ସୋସିଆଲ ମିଡିଆରେ ଯେଭଳି ତାଙ୍କର ପୋଷ୍ଟ ଦେଖୁଛନ୍ତି, ନିଶ୍ଚିତ ଭାବରେ ପାର୍ଟି ପାଇଁ ସେ ଅଲୋଡ଼ା ହୋଇଯାଇଛନ୍ତି ବୋଲି ସେ କହିବା ଏବଂ ଆଜି ହଠାତ୍ ଗୋଟେ ବଡ ନିଷ୍ପତ୍ତି ନେବା ଏବଂ ପାର୍ଟି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ତାଙ୍କର ଇସ୍ତଫାକୁ ନେଇକି ମୁହଁ ଖୋଲା ଯାଉନାହିଁ ବା କୌଣସି ପ୍ରତିକ୍ରିୟା ମାନ ଆସୁନାହିଁ, ଯାହାକୁ ନେଇକି ଆମେ କହିପାରିବା ସବୁକିଛି ଠିକ ଚାଲି ନାହିଁ ପାର୍ଟିରେ ବା ଯୋଉଭଳି ଭାବେ ସେ ସାଂସଦ ହେଇକି ଆସିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଠିକ 4 ବର୍ଷ ହେଇଛି, କିନ୍ତୁ ତାଙ୍କର ବର୍ତ୍ତମାନ ଇସ୍ତଫା ସେ ଦଉଛନ୍ତି।
ମମତା ମହାନ୍ତ ବିଜେଡିରୁ ଇସ୍ତଫା ଦେଇଛନ୍ତି ବୋଲି ଏକ୍ସରେ ଯାହା ସୂଚନା ଦେଲେ ଶିବାନନ୍ଦ, ୟା ପରେ ଆଉ କେହି ଦଳ ସହିତ ଯୋଗାଯୋଗରେ ଅଛନ୍ତି କି? କାହିଁକିନା ମୟୂରଭଞ୍ଜର କୁଡ଼ୁମୀ ସମ୍ପ୍ରଦାୟର ଇଏ ଟାଣୁଆ ନେତ୍ରୀ, ଯାହାଙ୍କର ଖୁବ୍ ଦବଦବା, ଖୁବ୍ ପ୍ରଭାବ ଏହି ସମ୍ପ୍ରଦାୟ ଉପରେ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ମମତା ମହନ୍ତ ଏମିତି ପଦକ୍ଷେପ ନେବା ଏବଂ ଯାହା ସୂଚଉଛି କି ସବୁକିଛି ଠିକ ଚାଲି ନାହିଁ ଏବଂ ଯେଭଳି ଭାବେ କଳ୍ପନା ଜଳ୍ପନା ଚାଲିଛି କି ବିଜୁ ଜନତା ଦଳରେ ସବୁକିଛି ଠିକ ଚାଲି ନାହିଁ, କାରଣ ଓପନଲି ଅନେକ ସାଂସଦ ଠାରୁ ଆରମ୍ଭ କରି ଯୋଉମାନେ ବଡ ବରିଷ୍ଠ ନେତାମାନେ, ସେମାନେ ମୁହାଁମୁହିଁ ମଧ୍ୟ ଖୋଲାଖୋଲି କହିବା ଆରମ୍ଭ ମଧ୍ୟ କରିଦେଇଛନ୍ତି ଯେ ପାର୍ଟିରେ ସବୁକିଛି ଠିକ ଚାଲି ନାହିଁ, ପାର୍ଟିରେ ଗୋଟେ ପ୍ରକାର ଫାଟ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। ଏବଂ ଆଜି ବଡ ନିଷ୍ପତ୍ତି ଏବଂ ନିଷ୍ପତ୍ତି ପରେ ତାଙ୍କର ଯୋଉ ପୋଷ୍ଟ ରହିଛି ତାକୁ ଦେଖି ଜଣା ପଡୁଛି ଯେ
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ରାଜ୍ୟସଭାରେ ଯେଭଳି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଇଏ ସୂଚନା ଦେଲେ ଯେ ବିଜେଡିର ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତ ଇସ୍ତଫା ଦେଇଛନ୍ତି।